ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ଆମେ କିପରି ତୃପ୍ତି ସଫାରିରେ ମଜାମସ୍ତି କରିଥିଲୁ। ତ ପ୍ରଥମେ ଆମେ ଦୋଳି ପାଖକୁ ଯାଇଥିଲୁ। ତାପରେ ଦୋଳିରେ ବସି ସମସ୍ତେ ଏନ୍ଜୟ କରିଥିଲୁ। ଆଉ ସୌମ୍ୟ ଥିଲା ତ ପୁରା ଉଚ୍ଚ ଉଚ୍ଚରେ ପୁରା ଦୋଳି ଖେଳୁଥିଲା। ତାପରେ ଆଉ ଗୋଟେ ଦୋଳି ଥିଲା, ଯେଉଁଥିରେ କି ଉଠିବାକୁ ସମସ୍ତଙ୍କୁ କଷ୍ଟ ହେଉଥିଲା। ଫାଇନାଲି ଖୁଡ଼ି ତାଙ୍କର ବଳ ପ୍ରୟୋଗ କରି ଚଢ଼ି ଯାଇଥିଲେ। ତାପରେ ସମସ୍ତେ ଜଣେ ଜଣେ କରି ଉଠି ଯାଇଥିଲୁ। ତାପରେ ସମସ୍ତେ ଗୋଟେ ଦୋଳିରେ ବସି ଝୁଲିଥିଲୁ, ବହୁତ ମଜା କରିଥିଲୁ। ମା ତ କେଉଁ ଦୋଳିରେ ବି ଖେଳି ନଥିଲେ, ତାଙ୍କୁ ଭଲ ଲାଗେନି। ଆଉ ଗୋଟେ ମଜା କଥା, ଖୁଡ଼ିଙ୍କୁ ଆଉ ଦୋଳି ମିଳିଲାନି ଯେ ଶେଷରେ ଛୋଟ ଦୋଳିରେ ଯାଇକି ବସି ପଡ଼ିଥିଲେ। ମୁଁ କହିଲି କି ଛୋଟ ଦୋଳି ଖୁଡ଼ି, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ତ ଓହ୍ଲେଇ ପଡ଼ିଥିଲେ। ତାପରେ ଯାଇଥିଲୁ ଫୁଲ ବଗିଚା ଆଡ଼କୁ। କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ସେଠାରେ। ଆହୁରି ମଧ୍ୟ ଛୋଟ ଛୋଟ ଚାରା ସବୁ ଲଗା ହେଇଛି। ଆଜି ସଣ୍ଡେ ଯେହେତୁ ଥିଲା, ବହୁତ ଦୂରରୁ ବି ଲୋକ ଆସିଥିଲେ ପିକନିକ୍ ପାଇଁ। ତାପରେ ଆମ୍ବ, ସେଓ, ତରଭୁଜ, ଲିଚି ଯେଉଁ ଅଛି, ସେ ଭିତରେ ଯାଇକି ବସି ଯାଇଥିଲୁ ଆଉ କିଛି ଫଟୋ ମଧ୍ୟ ବି ଉଠେଇ ଦେଇଥିଲୁ। ତାପରେ ଯାଇଥିଲୁ ଜିମ୍ ସେଣ୍ଟର ଆଡ଼କୁ। ସେଠାରେ ଗୋଟିଏ ଡଙ୍ଗା ଭଳି ଦୋଳି ଥିଲା, ତ ସେଠାରେ ଆମେ ବସି ପଡ଼ିଥିଲୁ। ମା ତ କେଉଁଥିରେ ବି ବସିଲେ ନାହିଁ, ତ ପୁଅ ଜବରଦସ୍ତି କରିବାରୁ ଏଥିରେ ବି କେମିତି ହେଉଥିଲେ। ତ ବୋଟିଂ ପାଇଁ ବି ସୁବିଧା ଥିଲା, କିନ୍ତୁ ସନ୍ଧ୍ୟା ହେଇଯାଇଥିବାରୁ ଆଉ ଯାଇନଥିଲୁ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍।